ଆସି ପଛ ଆଡ଼କୁ ଚୁପ୍ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ।
ସାମାନ ଆଣିଛନ୍ତି ଯାହା ଯାହା।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ କି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ଆମେ ବି ସବୁ ଭଲରେ ଆଉ ଖୁସିରେ ଅଛୁ। ତ ସକାଳୁ ସକାଳୁ ମୁଁ ଆଜି ଗାଧେଇକି କାମ ସାରିକି ଭାତ ବସେଇ ଦେଇଛି ଆଉ ରେଡ଼ି ହେଇକି ସୁନ୍ଦରିଆ ମୁହଁଟା ଆପଣମାନଙ୍କୁ ନେଇ ଆସିଛି, କାରଣ ଭାବିଲି କି ଟିକେ ଭିଡ଼ିଓ କରିଦେବି। ତ ଭିଡ଼ିଓ ନ କଲେ ମନ ତ ମୋବାଇଲ ପାଖରେ, ଆପଣ ଜାଣିଥିବେ, ମୁଁ କହିଛି ଆପଣମାନଙ୍କୁ, ମୁଁ ମୋବାଇଲ ସବୁବେଳେ ଆଉ ମୋ ମନ ସବୁବେଳେ ମୋବାଇଲ ପାଖରେ। ତ ଭିଡ଼ିଓ କରିଛି। କେମିତି ଅଛନ୍ତି ଆପଣମାନେ, ପ୍ଲିଜ୍ କମେଣ୍ଟ ଜରିଆରେ ଜଣାଇବେ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପ୍ରତି ଏମିତି ଥାଉ, ମୋ ପରିବାର ପ୍ରତି ଏମିତି ଥାଉ। ସବୁବେଳେ ମୋତେ ସପୋର୍ଟ କରନ୍ତୁ। ଆଉ ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୁଁ ବି ସେମାନଙ୍କୁ କମ୍ପଲସରି ସପୋର୍ଟ କରିବି। ଆଉ ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ମୋ ଦିନଟି ଆଜି କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାର୍ କିଛି କିଣିକି ଆଣିଛନ୍ତି କ୍ୟାଣ୍ଟିନ୍ରୁ ସବୁ ଜିନିଷ, ଗ୍ରୋସରୀ ଜିନିଷ। ମାନେ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଆଣିଛନ୍ତି। କମ୍ ପ୍ରାଇସ୍ରେ ବି କ୍ୟାଣ୍ଟିନ୍ ଆପଣମାନେ ଜାଣିଥିବେ, କମ୍ ରେଟ୍ ଟିକେ। ତ କିଣିକି ଆଣିଛନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ କିଣିକି ଆଣିଛନ୍ତି। କ୍ରିଷ୍ଣାଙ୍କୁ ଦେଖନ୍ତୁ, ସେ ବର୍ତ୍ତମାନ ସ୍ପ୍ରେ କେମିତି କାଖରେ ପକାଉଛି ଦେଖନ୍ତୁ। ଧନ, କାଖରେ ସ୍ପ୍ରେ ପକାଉଛୁ? ଦେଖି କେମିତି ପକାନ୍ତି, ଟିକେ ପକେଇଦେବୁ। ତା ବାବା ଆଣିଛନ୍ତି ଗୋଟେ ଫଗ୍ ସ୍ପ୍ରେଟେ। ମୋ ଝିଅ କାଖରେ ପକାଉଛି। ଯେତେବେଳେ ଯୁଆଡ଼େ ବାହାରିଲେ, ମାମା ମାମା ଟିକେ ପକେଇଦେବ, କାଖ ଟେକିଦେବ, ମାମା ମୋର ଟିକେ ପକେଇଦେ। କେମିତି ପକାନ୍ତି ଦେଖି କାଖରେ ଧନ। ବୋପା, ମୋ ଝିଅ ତ କେତେ ଖୁସି ଆଜି। ସାର୍ ସବୁ କିଣିକି ଆଣିଛନ୍ତି। ଚାଲନ୍ତୁ, ମୁଁ ଆଜି ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଆଣିଛନ୍ତି। ମୋ କାଖରେ ଆଣିକି ପକେଇ ଦେଉଛି, ଦେଖି ମାମା କେମିତି ପକାନ୍ତି କାଖରେ। ଟିକେ ପକେଇଦେବୁ ମୋ କାଖରେ ଦେଖି। ଏ ବୋଉ, ମୋ ଝିଅ ଜାଣିଛି ଲୋ କେମିତି ପକାନ୍ତି। ମୋ ଝିଅ ଆଣିକି ପକେଇ ଦେଉଛି। ଏଇଟା କ୍ରିଷ୍ଣାଠୁ ଆରମ୍ଭ କରିବା। ଏଇଟା ହେଲା କ୍ରିଷ୍ଣାର। ସେ ଚକୋପି ଖାଏ ବୋଲି ସାର୍ ତା ପାଇଁ ଦୁଇଟା ନେଇ ଆସିଛନ୍ତି। ଏଇଟା ଗୋଟେ କେକ୍ ଟାଇପ୍ର, ଦୁଇଟା ଆଣିଛନ୍ତି ଏଥିରୁ। ମୋ ଝିଅ ଗୋଟେ ଖୋଲିକି ଖାଇସାରିଲାଣି, ତାର ଆଉ ରଖିନି କିଛି। ମାମା ଦେ କହି ଖାଇସାରିଲାଣି। ଗୋଟେ ମ୍ୟାରିଗୋଲ୍ଡ ବିସ୍କେଟ୍। ମାନେ ବାହାରେ ଯେତିକି ରେଟ୍, କିନ୍ତୁ କ୍ୟାଣ୍ଟିନ୍ରୁ ଆଣିଲେ ତାର ଅଧା ରେଟ୍। ଆପଣମାନେ ଜାଣିଥିବେ। ଏଇଟା ମିକ୍ସର। ଏଇଟା କ'ଣ ଦେଖୁନ, ଏଇଟା ରସନା। ଦେଖନ୍ତୁ, ଖରାଦିନ ପାଇଁ ରସନା ଆଣିଛନ୍ତି ସାର୍ ଗୋଟେ ପାଇନାପଲ୍ର। ଓ ଧନ, କ'ଣ କହୁଥିଲ? ଉ ହେଇଗଲା କୋଉଠି ଲୋ? ଉ ହେଲା ମୋ ଧନର କୋଉଠି? ବସିଲୁ ଏପଟେ ବ। ତୁ କାହିଁ ବାହାର କଲୁ ଧନ? ତୁ ଖାଲି ଦୁଷ୍ଟ କାମ କରୁଛୁ ଧନ। ଗୋଟେ ସ୍ପ୍ରେ ଆଣିଛନ୍ତି ଫଗ୍ର। ଧନ, ଇଲୁ ବୋପାଲୋ। କୋଉଟା? ହଁ, ସେଇଟା ଫ୍ରି। କୋଉଥିରେ କହିଲୁ ଧନ? ଏଇଟା ହେଉଛି ମୋ ଝିଅର ଗ୍ଲୁକନ୍ ଡି। ଗ୍ଲୁକନ୍ ଡି, କାରଣ ସେ ପିଏ ସବୁବେଳେ ଖରାଦିନେ। ଏଇଟା ତା ନାଇସିଲ୍ ପାଉଡ଼ର, ତା ସାଥିରେ ଫ୍ରି ଆସିଛି। ଗ୍ଲୁକନ୍ ଡବା ସାଥିରେ ଏଇଟା ଫ୍ରି ମଧ୍ୟ। ଏଇଟା ଗୋଟେ ତେଲଟେ, ଗୋଟେ ତେଲ ଆଣିଛନ୍ତି, ପାଉଚ୍, ତେଲ ପାଉଚଟେ। ଧନ, ଏଇଥିରୁ ଦୁଇଟା ଆଣିଛନ୍ତି ସାର୍। ମୁଁ କହିଥିଲି ଗୋଟେ ଆଣିବା ପାଇଁ, ସେ ଦୁଇଟା ଆଣିଛନ୍ତି ରସନାର। ବାହାର କରନି ଧନ। ରେ କ୍ରିଷ୍ଣାଟା ଦୁଷ୍ଟଟା ସମସ୍ତଙ୍କଠୁ। ଆଉ ଏଇଟା ହେଉଛି ମୋ ପାଇଁ ଗୋଟେ ଫେସ୍ ୱାଶ୍ ଆଣିଛନ୍ତି। ତ ମୁଁ କେବେ ବି ଫେସ୍ ୱାଶ୍ ୟୁଜ୍ କରେନି, ତ ଫାର୍ଷ୍ଟ ଟାଇମ୍ ସାର୍ ଆଣିଛନ୍ତି ସ୍କିନ୍ ଫ୍ଲୁଇଡ଼ ଆପଲ୍ର। ଧନ, ସେଇଟା ଗଗଟା। ତ ୟୁଜ୍ କରିବି ମୁଁ ଏଇ ପ୍ରଥମ ଥର। କେମିତି ମାନେ ତାର ଦେଖାଉଛି, ସାଇଡ଼୍ ଇଫେକ୍ଟ ଅଛି କି ନାହିଁ, ମୁହଁର କେମିତି ଗ୍ଲେଜ୍ ଆସୁଛି, ମୁଁ ଆପଣମାନଙ୍କୁ କହିବି। ସ୍କିନ୍ ଫ୍ଲୁଇଡ଼ କେଉଁମାନେ ୟୁଜ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୁଁ ତା ବିଷୟରେ କିଛି ଜାଣିନି, ତ ଫାର୍ଷ୍ଟ ଟାଇମ୍ ଦେଖିବା କେମିତି କ'ଣ ହେଉଛି ଫେସ୍ ୱାଶ୍ଟେ। ଆଉ ଏଇଟା ତ ଦୁଇଟା ଆଣିଛନ୍ତି ସାର୍ ଏଇଥିରୁ। ଏଇଟା ବାଥରୁମ୍ରେ ଆଉ ଲାଟ୍ରିନ୍ରେ ଲଗାନ୍ତି। ଆର ଭ୍ୟାଲିଡିଟି ହେଉଛି 55 ଡେ। ମୋ ଝିଅ ଉଠିକି ହାଇ ମାରିଲାଣି, କ'ଣ କହିବା। କେତେ ସମୟ ଶୋଉଛି କିଲୋ ଧନ ତୁ? ରୋଷେଇ ମୁଁ ବସେଇଛି ମାଛ ତରକାରୀ ଆଉ ଭଜା ବସେଇଛି। ଭାବିଲି ଭଜା କରିଦେବି। ମୋ ରୋଷେଇ ସରିନି, ଆସିକି ମୁଁ ମାନେ ମାଛ ଭାଜୁଛି, ଆସିକି ପଛ ଆଡ଼କୁ ଚୁପ୍ କିନି ମୋ ଗୋଡ଼କୁ ଧରିଦେଲା। ମୁଁ ପୁରା ଛାନିଆ ହେଇଗଲି। ମୁଁ କହିଲି କିଏ କିରେ? ଦେଖିଲା ସେ କ୍ରିଷ୍ଣା ହସୁଛି। କେତେ ଚାଲାଖ ଏ ଛୁଆ। ଟିକେ ପାପା ଦେଇଦେବୁ, ପାପା ଦେଇଦେବୁ। କ୍ରିଷ୍ଣା, କୋଇଲି କେମିତି ବୋବାଇ ଧନ? କାଉ କେମିତି ବୋବାଏ?
ଆଉ ବିଲେଇ କେମିତି ବୋବାଏ? ଆଉ କୁକୁର କେମିତି ବୋବାଏ? ଜୋରସେ କହୁନୁ। ଭୁଭୁ। ଡାକିଦେଲୁ ମାଇଁ, ବାବା, ମାମା, ଆଉ ଆଣ୍ଟି, ଅଜା, ଆଈ। ମୋ ଝିଅ ଗୁଡ୍ ଗାର୍ଲ। ସବୁ ମୋ ଝିଅକୁ ଆସିଛି, ସବୁ ଆସିଛି ମୋ ଝିଅକୁ। ଆଉ ୱାନ୍ ୱାନ୍ କହିଥିଲୁ ଧନ, ଟିକେ ୱାନ୍ କହିଥିଲୁ। ହଁ, ଦେବି ଯେ, ୱାନ୍ କହ, ୱାନ୍। ଓ ବୋପା, ମୁଁ ୱାନ୍ କହିଲେ ମୋ ଝିଅ ଟୁ କହୁଛି। ୱାନ୍ କହିଲୁ। ଟୁଟା। ଓ ଓ, ମୁଁ କହିଲି ସେ ଆ କହୁଛି। ମୋ ଝିଅ ସୁପର ପଣ୍ଡିତ। ଆଜି ଟିକେ ବାହାରିଛୁ ମାର୍କେଟ ଯିବା ପାଇଁ, କାରଣ ଟିକେ କାମ ଅଛି। ମାର୍କେଟ ଯିବୁ ଆଜି ଟିକେ ବାହାରିଛୁ। ତ ରେଡ଼ି ହେଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ କେବେ ବି ଦେଇପାରୁନି, କାରଣ ଏକା ଯେହେତୁ ମାନେ ଟିକେ କ୍ୟାମେରା କରି ଭିଡ଼ିଓ କରିବା ପାଇଁ କିଏ ଟିକେ ମାନେ ସପୋର୍ଟ ଦରକାର, କେହି ନାହାନ୍ତି। ତ କ୍ରିଷ୍ଣା ଛୋଟ ଛୁଆ, ସାତ ଡ୍ୟୁଟି ସବୁବେଳେ। ତ ବାହାରୁଛୁ ଆମେ ଯିବା ପାଇଁ। ତାଲାଟା କୁଆଡ଼େ ଭୁଲିଗଲି। ଯିବୁ, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛୁ, କିଣୁଛୁ ଆଉ କ'ଣ କ'ଣ କେମିତି କ'ଣ କରୁଛୁ। ସାର୍ ଆଉ କ୍ରିଷ୍ଣା ଆଗରେ ଯାଇକି ଠିଆ ହେଇଛନ୍ତି। କିଏ ଓଦା ହେଇଛି? ତାର ସେଇରା କାମ ନେଉଛ? ତାର ଇଏ ନେଲାନି ଜୋତା, ଯେଉଁ ମୋଜା। ନିଅ, ଏଇ ଦୁଇଟା ନିଅ।
ଆସିଲୁ।
ବାପ ଝିଅ ବସିକି। ମୋ କ୍ରିଷ୍ଣା ଜୋତା ତାର ଓଦା ହେଇଯାଇଛି, ସେଥିପାଇଁ ସେ ଆଜି ମୋଜା ପିନ୍ଧିକି ଯିବ, ଖାଲି ମୋଜା। ତ ଜୋତା ନ ପିନ୍ଧିଲେ ବି ଭଲ, କାରଣ ସେ ରାସ୍ତାରେ ଗଳେଇ ଦେଉଛି, ଆମେ ହଇରାଣ ହେଉଛୁ। ଦୁଇ ତିନି ଥର ଦୁଇ ହଳ ଜୋତା ଏମିତି ମୋ ଝିଅର ଗଳିକି କେଉଁଠୁ ରାସ୍ତାରେ ପଡ଼ୁଛି, ଫାଳେ ପଡ଼ିଯାଉଛି ଆଉ ଫାଳେ ରହୁଛି। ଫାଳେ ନେଇ କ'ଣ କରିବୁ? ଜୋତା ପିନ୍ଧିକି ଯାଉ। ଏଇଟା ଟିକେ ରଖିଦଉନ ଡିକିରେ। କ୍ରିଷ୍ଣା, ଉଠିଯା, ପଡ଼ିଯିବୁ। ଉଠିଯା ନା।
ନା।
ଆଉ କ'ଣ ନବ?
ମଜା ଯାହା ନଉଛ ନିଅ।
ଆଜ୍ଞା।
ମାମା। ମାମା।
କିଲୋ 40 ଟଙ୍କା, ଅଧ କିଲୋ ହେଇଗଲା। କୋବି ଦେଖିଲ ଟିକେ, ଅଧ କିଲୋ ହେଇଯାଉଛି କି?
ଏଇ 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 ଏଇ।
ହାଇ, କାଙ୍କଡ଼ କେତେ? 90 ଟଙ୍କା। ପୋଟଳ କିଲୋ କେତେ ଅଛି?
ମୁଁ ଆସିବି କଥା ଘୋଡ଼େଇ ଦେଇକି କଥା ଗୋଟେ କୁହନ୍ତୁ 10-15 ମିନିଟ୍।
କୋବି କେତେ? ଫୁଲକୋବି? ତ ଆମେ ମାର୍କେଟରୁ ଆସିଲୁ ହେରି। ଆଜି ଗୁରୁବାର, କିଛି ଖାଇପାରିଲୁନି, ବହୁତ ମନ ଦୁଃଖ। ଗଲୁ ଆଉ ଖାଲି ଯାହା ଟିକେ ପରିବା କିଣାକିଣି କରିକି ଆସିଲୁ। ତ ପରିବା କିଛି ଘରେ ନଥିଲା। ଆଉ ତ ଆଜି ଗୁରୁବାର କିଛି ଖାଇ ହେଲାନି, ବହୁତ ମନ ଦୁଃଖ ମୋର। ସାର୍ କହିଲେ ଚାଉମିନ ଖାଇବାକୁ, ତ ଆଜି ଗୁରୁବାର ଆଇଁଷ ପଡ଼ିଥିବ। ମୁଁ ଖାଇଲି ନାହିଁ, ଖାଇବିନି, କାହିଁ ଯିବି ଦୋକାନକୁ, ସେଇଠି ଲାଳ ବହିବ ଗଲେ ବାଟରେ ଥାଉ। ଗଲୁ ସୁଖା ସୁଖା, ଆସିଲୁ ବି ସୁଖା ସୁଖା। ଖାଲି ଯାହା ଟିକେ ପରିବା ଆଣିଲୁ ଟିକେ।